ଗୌରଚନ୍ଦ୍ର ତ ଜୀବନ୍ୟାସ ପାଇଲେ, ଏଣେ ସାଧୁଙ୍କୁ ଟିକେ ମୃଦୁଳ ନୟନରେ ଅନେଇ ଦେଲେ ପ୍ରଭୁ। ଯେଉଁ ବୈଷ୍ଣବ ଜଣକ ମରିଯାଇଥିଲେ ସେ ଜୀବନ୍ୟାସ ପାଇଗଲେ। ଯେଉଁ ସାଧୁମାନେ ତାଙ୍କ ଶବକୁ ଧରି ଠାକୁରଙ୍କ ପାଖରେ ବସିଥିଲେ, ସମସ୍ତେ ଧନ୍ୟ ଧନ୍ୟ କହିଲେ, ପ୍ରଭୁ କୃତ୍ୟ କୃତ୍ୟ ହେଇଗଲେ। ସମସ୍ତେ ମିଶି ଭଗବାନଙ୍କ ନାମ ଗାନ କରି ଚାଲିଲେ ନାମ ପ୍ରେମରେ। ନାମ ଭଜ, ନାମ ଚିନ୍ତ, ନାମ କର ସାର, ଅନନ୍ତ ନାମ ମହିମା ଅପାରୁ ଅପାର। ନାମକୁ ଭଜନ କର, ଚିନ୍ତନ କର, ନାମକୁ ଧର, ଆଉ ନାମର ମହିମା ଅପାରୁ ଅପାର, ଅନନ୍ତ ଅସୀମ। ଚୈତନ୍ୟ ମନକୁ କହୁଛନ୍ତି, ଶୁଣ ଦୁର୍ଜୟ ମନନାଥ। ଦୁର୍ଜୟ ଯାହାକୁ ସହଜରେ ଜୟ କରି ହୁଏନି। ମନକୁ କିଏ କ'ଣ ଜୟ କରିପାରେ? ନାଇଁ, ମନକୁ କେହି ଜୟ କରିପାରେ ନା। ଏବେ ସାଙ୍ଗେ ସାଙ୍ଗେ ଏଇଠି ଥିବ, ଗୋଟିଏ କ୍ଷଣରେ କେତେ ଆଡ଼େ କେତେ ଆଡ଼େ ବୁଲି ଆସିବ। ତେଣୁ ମନ, ହେ ଦୁର୍ଜୟ ମନନାଥ, ଭକ୍ତଙ୍କର ଦୁଃଖକୁ ଦୂର କରିବା ପାଇଁ ପ୍ରଭୁ କେତେ ଲୀଳା କରନ୍ତି। ତାଙ୍କର ମହିମା କେତେ ଯେ ଅନନ୍ତ, କେତେ ଯେ ଗଭୀର, କେତେ ଯେ ଉଦାର ସିଏ, ସେ ବିଷୟରେ ତୁମେ ଜାଣିଲ ତ? ତମେ ଅବଗତ ହେଲ ତ? ଆଜ୍ଞା, ଜଣେ ଜଣକୁ ବୁଝଉଛି, ସେ କେତେ ଦୂର ବୁଝିଲା ପୁଣି ପଚାରିବେ ନା ନାଇଁ? ଗୁରୁ ଶିଷ୍ୟଙ୍କୁ ପାଠ ପଢ଼ାଉଛନ୍ତି, ସେ ପଚାରିବେନି? ଆରେ ତୁମକୁ ଏତିକି ପାଠ ପଢ଼େଇଥିଲି, ତୁମେ ସବୁ ମନେ ରଖିଛ ନା ନାଇଁ? ପଚାରିବେ। ତେଣୁ ମନକୁ ପଚାରୁଛନ୍ତି ଚୈତନ୍ୟ, ମନ ତମେ ବୁଝିଗଲ ତ? ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ କେହି ଜାଣିନାହାନ୍ତି ଯେ ଗୌରଚନ୍ଦ୍ର ଶୂଳିରେ ବସିବେ ବୋଲି। ରାଜା କାହାକୁ କହିନାହାନ୍ତି। ଇଏ କଥା ଚାରିଜଣଙ୍କ ଭିତରେ ସୀମିତ ଅଛି। ରାଜା ଜାଣିଛନ୍ତି, ରାଣୀ ଜାଣିଛନ୍ତି, ଗୌରଚନ୍ଦ୍ର ଆଉ ଗୌରଦେବଚନ୍ଦ୍ରଙ୍କର ମା ବା ରାଜାଙ୍କ ଭଉଣୀ। ତେଣୁ ଇଏ ଯେତେବେଳେ ଗୌରଚନ୍ଦ୍ରଙ୍କୁ ରାଜା ଆଣିଲେ ରାଜମହଲରୁ, ନିଶ୍ଚୟ ମିଛ କହି ଆଣିଥିବେ, ଅନ୍ୟ କାହାକୁ ଜଣେଇ ନାହାନ୍ତି ନା। ରାଜମହଲରେ ସମସ୍ତଙ୍କୁ ମିଛ କହିଛନ୍ତି। କିନ୍ତୁ ଯେତେବେଳେ ପୁରନାରୀମାନେ ଦେଖିଲେ, ଅନ୍ୟମାନେ ମନ୍ଦିର ପାଖରେ ଯେଉଁମାନେ ଥିଲେ ସେମାନେ ଦେଖିଲେ ଗୌରଚନ୍ଦ୍ର ଶୂଳିରେ ବସିଛନ୍ତି, ସେମାନେ କାନ୍ଦିଲେ। କିନ୍ତୁ ରାଜାଙ୍କର ବା ରାଜପ୍ରାସାଦର ଅନ୍ୟ କେହି ଜାଣିନଥିଲେ। ତେଣୁ ରାଜା ଫେରି ଆସିଲେ ଘରକୁ, ଦେଖିଲେ ଗୌରଚନ୍ଦ୍ର ନାହିଁ। ସମସ୍ତେ ପଚାରିଲେ, ମହାରାଜ, ଆପଣ ପରା ଦୁଇ ଜଣ ଯାଇଥିଲେ ସାଙ୍ଗ ହେଇକିରି, କାହିଁ ଗୌର ତ କେଉଁଠି ଦେଖାଯାଉନି, ଆପଣ କ'ଣ ଏକା? ସବୁଆଡ଼େ କାନ୍ଦ ବୋବାଳି ପଡ଼ିଗଲା। ଏକା ଫେରିଛନ୍ତି ରାଜା, ଗୌରଚନ୍ଦ୍ର ନାହିଁ। କିନ୍ତୁ ତା ମା ଜାଣିଛି ମୋ ପୁଅ ଯାଇଛି, ଏକ ମହତ ଗତି ପ୍ରାପ୍ତ ହେବ। ରାଜା ଖାଲି ଶୁଣିକି ସବୁ କଥା ମନ ଦୁଃଖ କଲେ, କାହାକୁ କିଛି କହିଲେନି, ଖାଲି ଆଖିରୁ ଲୁହ ଗଡ଼େଇଲେ, କାହାକୁ କିଛି ଉତ୍ତର ଦେଲେନି। ଭଗବାନଙ୍କୁ ଚିନ୍ତା କରି କରି, ରାମେଶ୍ୱରଙ୍କୁ ଚିନ୍ତା କରି କରି ଚୁପଚାପ ଶୋଇପଡ଼ିଲେ। କାହାକୁ ଉତ୍ତର ଦେବା ପାଇଁ ରାଜାଙ୍କ ପାଖରେ କିଛି ଭାଷା ଅଛି କି, ଶବ୍ଦ ଅଛି କି? ରାଜା ଯେତେ ବଡ଼ କାମ କରିଛନ୍ତି, ତାଙ୍କ ପାଖରେ ଶବ୍ଦ ଅଛି, ସେ କାହାକୁ କ'ଣ କହିପାରିବେ ନା। ନୀରବ କେଉଁମାନେ ରୁହନ୍ତି? ଯେଉଁମାନେ କିଛି ଭୁଲ କରିନଥାନ୍ତି, ବିଦ୍ୱାନ, ଜ୍ଞାନୀ, ଗାମ୍ଭୀର୍ଯ୍ୟତା ଯାହାଙ୍କ ପାଖରେ ଅଛି, ସେମାନେ ଚୁପ୍ ରହନ୍ତି। ଆଉ ଯେଉଁମାନେ ଭୁଲ କରିଥାନ୍ତି ସେମାନେ ଚୁପ୍ ରହନ୍ତି। ମୂର୍ଖ ବେଳେବେଳେ ଚୁପ୍ ରହନ୍ତି, ଆଉ ଅତି ପଣ୍ଡିତ ବି ଚୁପ୍ ରହନ୍ତି। ମଝି ମଝିଆ ସବୁବେଳେ ଦଣ୍ଡିକିରି ଭଳି ଫଡ଼ଫଡ଼ଉଥାନ୍ତି। ଯେଉଁମାନେ ମୂର୍ଖ ସେମାନେ କିଛି ଜାଣିନାହାନ୍ତି, କଥା କହିଲେ ଭୁଲ ହେଇଯିବ, ଲୋକଙ୍କ ଆଗରେ ଅସମ୍ମାନିତ ହେଇଯିବେ, ତେଣୁ ସିଏ ବହୁତ ସମୟ ଚୁପ୍ ରହିଯାଆନ୍ତି। ଆଉ ଯେଉଁମାନେ ଅତି ପଣ୍ଡିତ ସେମାନେ ନିଜର ଜ୍ଞାନଟାକୁ ଏମିତି ଏଠି ସେଠି ପ୍ରଚାର କରିବା ପାଇଁ ଚାହାନ୍ତି ନାହିଁ। ନିଜେ ଜ୍ଞାନ ଅର୍ଜନ କରି ଖୁସି ହୁଅନ୍ତି, କିନ୍ତୁ ନିଜର ବଡ଼ିମା ସେମାନେ ଦେଖାନ୍ତିନି, ଚୁପ୍ ରହିଯାଆନ୍ତି। ଅତି ପଣ୍ଡିତ ଚୁପ୍ ରୁହନ୍ତି ଆଉ ଅତି ମୂର୍ଖ ଚୁପ୍ ରୁହନ୍ତି। ମଝି ମଝିଆ ଯେଉଁମାନେ ସେମାନେ ବେଶୀ ଫଡ଼ଫଡ଼େଇ ହୁଅନ୍ତି, ବେଶୀ ଗପନ୍ତି। ତେଣୁ ରାଜା ଭୁଲ କରିଛନ୍ତି, ଆଉ ତାଙ୍କର କ'ଣ ଉତ୍ତର ଅଛି କି କିଛି କହିବା ପାଇଁ? ସେ କିଛି କହିପାରିବେନି। ତେଣୁ ସେ ଚୁପ୍ ହେଇ କାନ୍ଦି କାନ୍ଦି ଶୋଇପଡ଼ିଲେ। ଠାକୁରେ କହିଲେ, ଏ ରାଉତ, ରାଜାଙ୍କୁ ସମ୍ବୋଧନ କରି କହିଲେ, ମୋର ସେବକ ତୁ ରାଉତ, ତୁ ଗୋଟେ କାମ କର, ମୁଁ ଯାହା ଆଜ୍ଞା ଦେଉଛି ତୋତେ ତାହା କରିବାକୁ ପଡ଼ିବ। ତୁ ଗୌରଚନ୍ଦ୍ରଙ୍କୁ ଆଣିକିରି ରାଜା କରେଇବୁ। ରାଜା ଆଶ୍ଚର୍ଯ୍ୟ, ପ୍ରଭୁ କି କି ଲୀଳା ତୁମେ କରୁଛ? ଆରେ ତମରି ଆଗରେ ପରା ତାକୁ ଶୂଳିରେ ବସେଇଦେଲି, ତୁମେ ପୁଣି କହୁଛ ଗୌରଚନ୍ଦ୍ରଙ୍କୁ ଆଣି ରାଜା କରେଇବି? ରାଜା ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ଦର୍ଶକ ବନ୍ଧୁ, ୟା ପରେ ରାଜା କ'ଣ ଜାଣିବେ ଗୌରଚନ୍ଦ୍ର ବଞ୍ଚିଛି ବୋଲି? ଏପର୍ଯ୍ୟନ୍ତ ଜାଣିନାହାନ୍ତି, ସିଏ ଜଣେଇବେ ତାଙ୍କୁ ଭଗବାନ।